ଇଏ ଧାରା ଗୁଡ଼ିକ ଆଜି ମହିକି ଭେଦ କରୁଛି। ତାର କାରଣ ହେଉଛି କ'ଣ? ଆପଣଙ୍କ ଶରୀରରୁ କରୁଣା ରୂପକ ଧାରା ଇଏ ପୃଥିବୀ ପୃଷ୍ଠକୁ ଯେତେବେଳେ ଆସେ, ପୃଥିବୀରେ ଯାହା ଥାଏ ତାହା ଶାନ୍ତ ହୋଇଯାଏ। ହେ କୃପା ବାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ କ'ଣ ଦୁଶୁଛି କି? ଆହା କି ମେରୁ ହୀରା ରାଗ ହେମ ଶୃଙ୍ଗୁ ଖସି ଜାହ୍ନବୀ ଯମୁନା ହରି ତାଳ ଧାରା ଆସି। ଯେଉଁ ମୁଖରେ ହରିତାଳ ଅଛି, ହିଙ୍ଗୁଳ ଅଛି, ତୁତିଆ ଅଛି, କେଶର ଅଛି, ଇଏ ଦୁର୍ମୂଲ୍ୟ ପଦାର୍ଥ, ଔଷଧୀୟ ପଦାର୍ଥ, ଯାହାକୁ ମହାପ୍ରଭୁ ଆଜି କ'ଣ ନା 10 ଭାଗ ଜଳ, 6 ଭାଗ ହେଉଛନ୍ତି ଚନ୍ଦନ, ତା ସାଙ୍ଗରେ ଚୁଆ, ତା ସାଙ୍ଗରେ ଶ୍ରୀ କର୍ପୂର ଇତ୍ୟାଦି ସୁବାସିତ ଦ୍ରବ୍ୟ ମହାପ୍ରଭୁ ସ୍ନାନ କରୁଛନ୍ତି। କାରଣ ଇଏ ହେଉଛନ୍ତି ଧନ୍ୟ ପ୍ରକୃତ ଦେବତାମାନେ ଆଜି ଧନ୍ୟ। ବ୍ରହ୍ମଲୋକରେ ବ୍ରହ୍ମା ନାରଦ ଇନ୍ଦ୍ରାଦି ଦେବତାମାନେ ସ୍ତୁତି କରୁଛନ୍ତି। ତାର କାରଣ ହେଉଛି ସର୍ବେ ସର୍ବା ସର୍ବେଷାಂ ଚୈବ ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବ କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ଆପଣଙ୍କର ଏ ଯେଉଁ ରୂପକୁ କିଏ ବା ବର୍ଣ୍ଣନା କରିବ, କିଏ ବା ବର୍ଣ୍ଣନା କରିବ? ଆହା ନୀଳନ ବଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଚ୍ଛ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା।
ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଗୃହ ମଧ୍ୟରେ ବସି। ଅନେକ ହୁଏତ ଭାବୁଥିବେ ଘର ଭିତରେ ବସି ଯେ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ପ୍ରତ୍ୟକ୍ଷରେ ଆମେ ସନ୍ଦର୍ଶନ କରିପାରିଲେ ନାହିଁ। ଗତ 4-5 ବର୍ଷ ତଳୁ ସ୍ନାନ ବେଦୀରେ ସ୍ନାନ ସମୟରେ ସାଧାରଣ ବର୍ଗର ଲୋକମାନେ ଉପସ୍ଥିତ ରହିବାର ବାରଣ ରହିଛି, କେବଳ ସେବକମାନେ ରହିପାରିବେ। କିନ୍ତୁ ଆଗରୁ ଗୋଟେ ସମୟ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ପହଣ୍ଡି ହେଉ, ସ୍ନାନ ବେଦୀ ହେଉ, ରଥ ହେଉ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚି ପାରୁଥିଲା। ଯଦି କେହି କେହି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟଧାରୀ ଭକ୍ତ ଆମ କଥାକୁ ଶୁଣୁଥାନ୍ତି, ଏ ଦୃଶ୍ୟକୁ ଦର୍ଶନ କରୁଥାନ୍ତି, ସେମାନେ ମଧ୍ୟ ସ୍ମରଣ କରିପାରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ସ୍ପର୍ଶ ନ କରି ମଧ୍ୟ ସେ ଶ୍ରୀଅଙ୍ଗର ପାର୍ଶ୍ୱରେ ବା ଶ୍ରୀଅଙ୍ଗ ଠାରୁ ଦୀର୍ଘ ମାନେ କିଛି 10-15 ହାତ ଦୂରରେ ଆପଣ ଠିଆ ହେଇଥିଲେ ମଧ୍ୟ ସେ ଶ୍ରୀଅଙ୍ଗରୁ ଯେଉଁ ବାସ ଝରୁଥାଏ, ସେ ଶ୍ରୀଅଙ୍ଗର ଯେଉଁ ମହକ ଥାଏ, ସେ ଶ୍ରୀଅଙ୍ଗର ଯେଉଁ ସୁବାସ ଝଟକୁ ଥାଏ, ଯାହାକି କୁହାଯାଏ ଯେ କର୍ପୂର ଚନ୍ଦନ କସ୍ତୁରୀର ମହମହ ବାସ୍ନା ଭିତରେ ପୂର୍ଣ୍ଣ ସେ ବ୍ରହ୍ମ, ସେ ବ୍ରହ୍ମ ତା ଦେହରୁ ସେ ବାସ୍ନା କ୍ଷରିତ ହେଉଥାଏ ଏବଂ ଯାହାକି ମନକୁ, ପ୍ରାଣକୁ, ହୃଦୟକୁ, ଆତ୍ମାକୁ ଆହ୍ଲାଦିତ କରିଦିଏ, ଆମ ହୃଦୟ ଭିତରେ ଏକ ଅପୂର୍ବ ଶିହରଣ ସୃଷ୍ଟି କରିଦିଏ ସେ ବାସ୍ନା। ଯାହା କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଯେ 10 ଭାଗ ଜଳରେ 6 ଭାଗ ଚନ୍ଦନ, ଚୁଆ, କର୍ପୂର, ଜାଇଫଳ, ଜାଇପତ୍ରୀ ଏପରି ବିବିଧ ପ୍ରକାର ସୁଗନ୍ଧି ଦ୍ରବ୍ୟ ସେଇ ଜଳରେ ମିଶ୍ରିତ ହେଇକରି ରହିଛି। ତାର ସୁଗନ୍ଧ, ତାର ଯେଉଁ ସୁନ୍ଦର ଔଷଧୀୟ ବାସ୍ନା, ସେ ବାସ୍ନାରେ କମ୍ପି ଉଠୁଛି ଆଜି ସ୍ନାନବେଦୀ। ଏ କଥାକୁ ଆମକୁ ଘରେ ରହି ଏ ଅନୁଭବ ଦେବାକୁ ପଡ଼ିବ, ଏ ଅନୁଭବକୁ ଗ୍ରହଣ କରିବାକୁ ପଡ଼ିବ। କେଉଁ ପ୍ରାଚୀନ କାଳରୁ, କେଉଁ ଅନାହତ କାଳରୁ ଏ ପରମ୍ପରା ସୃଷ୍ଟି ହେଇଛି। ଏ ପରମ୍ପରାର ସ୍ରଷ୍ଟାମାନେ ଆଜି ଏ ସଂସାରରେ ନାହାନ୍ତି, କିନ୍ତୁ ସେମାନଙ୍କର ଦୂରଦର୍ଶିତା, ଭାରତୀୟ ସଂସ୍କୃତିର ଯେଉଁ ଗୋଟିଏ ଦୂରଦର୍ଶୀ ଚିନ୍ତାଧାରା, ଭାରତୀୟ ସଂସ୍କୃତିର ଯେଉଁ ଗୋଟେ ମହାନ ଚିନ୍ତାଧାରା, ଭାରତୀୟ ସଂସ୍କୃତିର ଯେଉଁ ସୁରକ୍ଷାତ୍ମକ ଚିନ୍ତାଧାରା, ଏ କଥାକୁ ଆଜି ସ୍ମରଣ କରିବାର ଅଛି। ଏ ଯେଉଁ ସୁଗନ୍ଧି ଦ୍ରବ୍ୟ, ଏ ଯେଉଁ କର୍ପୂର, ଚନ୍ଦନ, କସ୍ତୁରୀ, ଯାହାର ବାସ୍ନାରେ ଯାହାକୁ ଆଘ୍ରାଣ କରିଦେଲେ ମନ ପବିତ୍ର ହେଇଯାଏ, ହୃଦୟ ପୁରି ଉଠେ, ଆତ୍ମା ଭିତରେ ଏକ ଗଭୀର ଶାନ୍ତି ଆସିଯାଏ, ତାହା କେବଳ ଆଧ୍ୟାତ୍ମିକ ଜୀବନ ପାଇଁ ନୁହେଁ, ତାହା ଏକ ସମର୍ଥ ସୁସ୍ଥ ଜୀବନଯାପନ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯେଉଁ କର୍ପୂରର ବାସ୍ନା ନିଶ୍ୱାସରେ ଆମ ଭିତରକୁ ପ୍ରବେଶ କରେ, ତାହା ଆମର ଯେଉଁ ରହିଛି ଯେ ହୃଦୟ ଏବଂ ଯେଉଁ ରହିଛି ଫୁସଫୁସ, ତାକୁ ନିର୍ମଳ କରିଦିଏ। ଏବଂ ଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ କରୋନା ବ୍ୟାଧି, ଯେଉଁ ବ୍ୟାଧି ପାଇଁ ସମଗ୍ର ବିଶ୍ୱ ଆତଙ୍କିତ, ଆମେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାକୁ ଖୁବ୍ ସାଧାରଣ ଭାବରେ ଆମର ଦୂରତ୍ୱ ରକ୍ଷା କରି, ବିଶେଷ ଭାବରେ ନିକଟତର ନ ହୋଇ, ଅଧିକ ଗହଳ ଚହଳ ନ କରି, ଭକ୍ତମାନଙ୍କୁ ଏ ଦୃଶ୍ୟରୁ ବଞ୍ଚିତ କରି ଯେଉଁ ଆୟୋଜନ କରିଛେ, ତା ଭିତରେ ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ ମହାପ୍ରଭୁ କେତେ ବର୍ଷ ଧରିକି ଆମକୁ ଏ ପ୍ରିକସନ୍ ଶିଖାଇ ଆସିଛନ୍ତି। ଆମେ ଯଦି ଆମର ବନୌଷଧି ଗୁଡ଼ିକୁ ବ୍ୟବହାର କରୁଥାନ୍ତେ, ଆମର ଶାରୀରିକ ଶକ୍ତି ଏବଂ ସାମର୍ଥ୍ୟକୁ ଅଭିବୃଦ୍ଧି କରୁଥାନ୍ତେ ବା ଆମେ ସେ ପ୍ରକାର ସଜାଗ ମଣିଷଟିଏ ହେଇପାରିଥାନ୍ତେ, ଆମେ ନିଶ୍ଚିତ ଭାବରେ ନିରାପଦର ଜୀବନଯାପନ କରିପାରନ୍ତେ। ତେଣୁ ସେ ଯେଉଁ ବନସ୍ପତି, ସେ ଯେଉଁ ସୁଗନ୍ଧି ଦ୍ରବ୍ୟ ଆମ ମହାପ୍ରଭୁ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଛନ୍ତି, ଯେଉଁ ଘଷା ପାଣି ମହାପ୍ରଭୁ ପିଅନ୍ତି, ଯେଉଁ କର୍ପୂର ଜଳ ମହାପ୍ରଭୁଙ୍କୁ ଲାଗି ହୁଏ, ଯେଉଁ କର୍ପୂର ଜଳରେ ମହାପ୍ରଭୁଙ୍କର ଧୋ ପଖାଳ ହୁଏ, ତାହା ହିଁ ଆମର ଜୀବନ ରକ୍ଷକ, ତାହା ହିଁ ଆମ ସଂସ୍କୃତି, ତାହା ହିଁ ଆମ ପରମ୍ପରା, ଯାହା ଆମକୁ ଆମ ମହାପ୍ରଭୁ ବର୍ଷ ବର୍ଷ ଧରି ଶିଖେଇ ଆସିଛନ୍ତି। ହୁଏତ ଯଦି ସମୟର ପ୍ରଭାବରେ, ପାଶ୍ଚାତ୍ୟର ପ୍ରଭାବରେ ଆମେ ସେସବୁକୁ ଭୁଲି ଯାଇଛେ, ଆଜି ହୁଏତ ଆମେ ସ୍ମରଣ କରିବା ଦରକାର ଆମ ମହାପ୍ରଭୁ କ'ଣ ଏବଂ ଆମେ ପ୍ରକୃତରେ କେତେ ସୌଭାଗ୍ୟବାନ ଏମିତି ଏକ ମହାପ୍ରଭୁଙ୍କ ସଂସ୍କୃତିରେ ଜନ୍ମ ଲାଭ କରି।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ହେ ଭଗବାନ, ସାରା ବିଶ୍ୱର ସକଳ ପ୍ରକାରର ଆକର୍ଷଣ ଯାହା ପାଖରେ ଏକତ୍ର ହୁଅନ୍ତି, ମହାପ୍ରଭୁ ଆଜି ଆପଣ କରୁଛନ୍ତି ମହାଜ୍ୟେଷ୍ଠୀ ସ୍ନାନ। ଏ ସୁନା କୂଅକୁ ଆପଣ ଚରିତାର୍ଥ କଲେ, ସକଳ ତୀର୍ଥମାନଙ୍କୁ ଆପଣ ଚରିତାର୍ଥ କଲେ। ଶଙ୍କରାଚାର୍ଯ୍ୟ କହିଲେ, ମହାପ୍ରଭୁ ଆମେମାନେ ମଧ୍ୟ ଗୋଟିଏ କୂଅରେ ପଡ଼ିଛୁ, ଆମକୁ ବି ଉଦ୍ଧାର କର, ଉଦ୍ଧାର କର ଭଗବାନ। ସଂସାର କୂପ ମତି ଘୋର ଗାଧମୂଳମ। ଅବଲୋକନ କରନ୍ତୁ କାଳିଆ କଳା କମଳକୁ, ଯେତେ ଦେଖିଥିଲେ ନୂଆ ଦିଶୁଥାଇ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ। ଅନୁରୂପ ନ୍ୟାୟରେ ମହାପ୍ରଭୁ ଆଜି ଯେମିତି ଆପଣାର ବିଭବ ଭିତରେ, ଭକ୍ତର ଭାବ ଭିତରେ ଏକାକାର ହେଉଛନ୍ତି, ଉବୁଟୁବୁ ହେଉଛନ୍ତି। ଶଙ୍କରାଚାର୍ଯ୍ୟ ସେଦିନ ଭାବକୁ ଅଙ୍ଗୀକାର କରି କହିଲେ, ମହାପ୍ରଭୁ ଯେଭଳି ସକଳ ତୀର୍ଥ ଜଳକୁ ଆପଣ ପବିତ୍ରୀକରଣ କଲେ, ଅନୁରୂପ ଭାବରେ ସଂସାର କୂପ ମତି ଘୋର ଗାଧମୂଳಂ ସମ୍ପ୍ରାପ୍ୟ ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣ ପଦମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ହେ ଭଗବାନ, ଯେଭଳି କୂପର ଜଳକୁ ଆପଣ ପବିତ୍ର କଲେ, ଶୁଦ୍ଧ କଲେ, ପ୍ରସିଦ୍ଧି କଲେ ଭଗବାନ, ଅନୁରୂପ ଭାବରେ ଆମେମାନେ ସମସ୍ତେ ଏ ସଂସାର କୂପ ଭିତରେ ପଡ଼ିଛୁ, ଉଦ୍ଧାର କର, ଉଦ୍ଧାର କର ମହାପ୍ରଭୁ। କେ ବୁଝିବ ଆପଣଙ୍କର ସାମର୍ଥ୍ୟକୁ, ଆପଣଙ୍କ ଲୀଳାକୁ କେ ବୁଝିବ ଭଗବାନ? ସାରା ବିଶ୍ୱରେ ସାମ୍ପ୍ରତିକ ଜଗତରେ ସାମ୍ପ୍ରତିକ ସମୟରେ ଯେତେବେଳେ ଚାରିଆଡ଼େ କରୋନା ମହାମାରୀର ଚକ୍ରବ୍ୟୁହ ଆମକୁ ଉତ୍ତିଷ୍ଠ କରିଦେଲାଣି, ଆମକୁ ଅତିଷ୍ଠ କଲାଣି, ସେଇ ସମୟରେ ହେ ଭଗବାନ ଅନବରତ ମରୁଯାତ୍ରାରେ ମୁଁ ଯାବଜ୍ଜୀବନ ଯାଯାବରଟିଏ, ଭକ୍ତ କହୁଛି ଭଗବାନ ମୁଁ ଯାବଜ୍ଜୀବନ ଯାଯାବରଟିଏ, ଶୁଣିଛି କାଳିଆ ହେ ମହାପ୍ରଭୁ ତୁମେ କାଳେ ଶୂନ୍ୟ ପଞ୍ଜୁରୀକୁ ଶୁଣାଇ ପାର ଶୁଆଶାରୀ କଥା, ଶୁଣିଛି କାଳେ କାଳିଆ ତୁମେ ପାହାଡ଼ି ସାପକୁ ଶୁଣାଇ ପାର ପଦ୍ମ ତୋଳା, ଶୁଣିଛି ହେ ବଳଭଦ୍ର ଗୋସେଇଁ ତୁମେ କାଳେ ପଥରକୁ କରିପାର ପଦାବଳୀ, ଶୁଣିଛି ହେ କାଳିଆ କଳାମୋହନ ଜଗନାଗର ଭଗବାନ ତୁମେ କାଳେ ମରୁଭୂମିକୁ ଦେଇପାର ମୃଦୁ ମୂର୍ଚ୍ଛନା। ହେ ଭଗବାନ ଏ କଥା ବି ଶୁଣିଛି, ଦୁର୍ଗମ ପଥକୁ ତୁମେ ସୁଗମ ସଙ୍ଗୀତରେ ରୂପାନ୍ତରିତ କରିପାର। ତେଣୁ ହେ ମହାପ୍ରଭୁ ଆଜି ଜଳରେ ତୁମେ ମହାଜ୍ୟେଷ୍ଠୀ ସ୍ନାନ କରୁନା ଯେ ଆମକୁ ମଧ୍ୟ ଗାଧେଇ ଦିଅ ଭଗବାନ, ଭାବ ଜଳରେ ଆମକୁ ଟିକେ ଉବୁଟୁବୁ କରିଦିଅ ଭଗବାନ। ଆପଣମାନେ ଏଯାବତ ଶ୍ରବଣ କରୁଥିଲେ ମୂର୍ଦ୍ଧନ୍ୟ ପ୍ରବାଚକମାନଙ୍କର ଶ୍ରୀମୁଖାର ବିନ୍ଦରୁ ଭଗବାନ ଗରା ଗରା 108 ଗରା ଜଳେ ତିନ୍ତେ ନା ଯା କଳେ ବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ସିଏ ଓଦାସର ସର। ଭଗବାନ ଆରି ନାମ ହେଉଛି ବିପୁଳ ବିଭୂତି।
ଆରି ନାମ ହେଉଛି ଭାବର ବର୍ଷା। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ସାରା ଜଗତକୁ ତୁମେ ବାନ୍ଧ, କିନ୍ତୁ ଭକ୍ତର ବନ୍ଧନରେ, ଭକ୍ତର ଅନୁଶାସନରେ ଆଜି ତୁମେ ଅନୁଶାସିତ ହୁଅ। ଏଇ ତ ହେଉଛି କାଳିଆ ଚକାଡୋଳା, ତୁମର ପବିତ୍ର ଲୀଳା, ତୁମର ମହାର୍ଘ ଲୀଳା। ଆହା, ଶ୍ରୀବତ୍ସ ଖଣ୍ଡଶାଳର ଅପୂର୍ବ ଏ କେତନ, ଯେମିତି ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅପା। ହେ ପାପୀମାନେ, ହେ ପାତକୀ ମାନେ, ମା ଭଇ, ମା ଭଇ, ମା ଭଇ, ଭୟ କରନି, ଭୟ କରନି, ଅଭୟଦାତା ମୁଁ ଅଛି। ସକଳ ପ୍ରକାର ପାପ, ତାପ, ପରିତାପ, ପଶ୍ଚାତାପ, ଅନୁତାପ, ତନୁତାପକୁ ଦଗ୍ଧୀଭୂତ କରିବା ପାଇଁ ମୁଁ ସମର୍ଥ ନାୟକ, ମୁଁ ସମର୍ଥ ନାୟକ। ଆସ, ଯାହାର ହୃଦୟରେ ଯେତେ ଆବେଗ ଅଛି, ଯାହା ହୃଦୟରେ ଯେତେ ଜ୍ୱାଳା ଅଛି, ଯେତେ ଯାତନା ଅଛି, ଯେତେ ଯନ୍ତ୍ରଣା ଅଛି, ସକଳ ଯନ୍ତ୍ରଣାକୁ ଆଣ, ଏଇଠାରେ ଦିଅ, ଏଇଠାରେ ସନ୍ତାପିତ କର। ଶୀତଳତାର ଚନ୍ଦନରେ, ଜଳର ପ୍ଲାବନରେ ଆଜି ସବୁ ଅପସରି ଯାଉ, ଜାଡ୍ୟ ଅପସରି ଯାଉ, ସକଳ ପ୍ରକାର କରୋନା ମହାମାରୀ ଭୂତାଣୁର ଏ ସକଳ ବ୍ୟଭିଚାରୀ ବଳାତ୍କାର ଭାବ ଏ ମଧ୍ୟ ପଳେଇ ଯାଉ। ଭଗବାନ, ଆପଣ ହେଉଛନ୍ତି ଜଳପ୍ରିୟ, ଆପଣ ହେଉଛନ୍ତି ଜଳପ୍ରିୟ। ସେଇଥିପାଇଁ ଭଗବାନ ଆଜି 108 ଗରା ଜଳକୁ ଆପଣ ଅଙ୍ଗୀକାର କଲେ।